ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଚାଷୀ ଭାଇମାନେ, ଆପଣମାନେ ଏବେ ସମସ୍ତେ ଧାନ ଚାଷରେ ବ୍ୟସ୍ତ। ମଝିରେ ବର୍ଷା ନ ହେବାରୁ ଆପଣମାନେ ଟିକେ ଅସୁବିଧାରେ ପଡ଼ିଥିଲେ, କିନ୍ତୁ ଏବେ ବର୍ଷା ଓ ବାତ୍ୟା ହେବା ପରେ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ଏବେ ଧାନ ଫସଲ 20ରୁ 25 ଦିନ ଅବସ୍ଥାରେ ଅଛି। ଏହି ସମୟରେ ଘାସ ବଛା ଏବଂ ସାର ପ୍ରୟୋଗର ଆବଶ୍ୟକତା ରହିଥାଏ। ଅନେକ ଚାଷୀ ଏବେ ରୁଆ ସମୟରେ ଥରେ ମାତ୍ର ସାର ପ୍ରୟୋଗ କରନ୍ତି। ବାତ୍ୟା ପରେ ଧାନ ଫସଲରେ କ'ଣ ସବୁ ପରିଚାଳନା କରାଯିବା ଆବଶ୍ୟକ, ସେହି ବିଷୟରେ ଆସନ୍ତୁ ଜାଣିବା।
ଗତ 11-12 ତାରିଖରେ ଆମର ଯେଉଁ ବନ୍ୟା ସହିତ ବନ୍ୟା ଅଞ୍ଚଳ ବହୁତ ପାଣି ହେଇଯାଇଛି, ଯେଉଁଟାକି ଆମର ଗଞ୍ଜାମ ବା ଆମର ଗଜପତି ପ୍ରାୟ ଆମେ 165ରୁ 180 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଗଲା। ସେ ବର୍ଷା ହେବା ଦ୍ୱାରା ଆମର ଯେତେ ଧାନ ଫସଲ ହେଇଥିଲା, ଧାନ ଖେସରେ ପାଣି ଭର୍ତ୍ତି ହେଇଗଲା। ବର୍ତ୍ତମାନ ଧାନର ଅବସ୍ଥାକୁ ଦେଖିକିରି ଆମେ ତାକୁ କିପରି ସାର ପ୍ରୟୋଗ କରିବା, ଆମେ ସେ କଥା ବର୍ତ୍ତମାନ ଆଲୋଚନା କରୁଛେ। ଢେପ ଜମିରେ ସାଧାରଣତଃ ଆମେ ସାର ବର୍ତ୍ତମାନ ପ୍ରକ୍ରିୟାଟା ସରିଯାଇଛି। କାହିଁକି ଯେଉଁମାନଙ୍କ ଯେଉଁ ଛୋଟ ଧାନ ହେଇଯାଇଛି, ଯେଉଁଗୁଡ଼ାକି 120 ଦିନ ଭିତରେ ପାଚିବା କଥା, ସେଥିରେ ଆମେ ସାର ପ୍ରୟୋଗ କରିଦେଇଛେ। ଆମେ ଯେଉଁ ତିନି ପ୍ରକାର ସାର ପ୍ରୟୋଗ କରୁଛେ, ଗୋଟେ ହେଲା ରୋଇବା ସମୟରେ, ଗୋଟେ ପିଲ ସମୟରେ, ଗୋଟେ ଆଉ କୁଡ଼ା ବାହାରିବା ସମୟରେ ଆମର ଯେଉଁ ସାର ପ୍ରୟୋଗ କରୁଛେ। ଦ୍ୱିତୀୟ ବର୍ତ୍ତମାନ ହେଲା ଆମର ରାଜ୍ୟରେ ସାଧାରଣତଃ ମଝିଆଳି ଜମି ଆଉ ଖାଲ ଜମି ହେଉଛି ଅଧିକ, ଆଉ ଢେପ ଜମି ହେଉଛି କମ୍। ଧାନ ଯେଉଁଗୁଡ଼ାକ ଫସଲ ହେଉଛି, ସେଥିରେ ଆମେ କିପରି ସାର ପ୍ରୟୋଗ କରିବା ସେ କଥା ବର୍ତ୍ତମାନ ଆଲୋଚନା କରିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ସାର ପ୍ରୟୋଗ କରିବାଟା ହେଉଛି ଗୋଟିଏ ଯେଉଁ ପ୍ରକ୍ରିୟା, ଯାହାଦ୍ୱାରା କି ଅମଳ ଉପରେ ନିର୍ଭର କରୁଛି। ଆପଣ ତୁରନ୍ତ ପାଣି ନିକାଲି ଦେଇକରି ତାକୁ ସାର କିପରି ପ୍ରୟୋଗ କରିବେ ସେଥି ବିଷୟରେ ମୁଁ ଆପଣଙ୍କୁ କେତୋଟି ଉପଦେଶ ଦେଉଛି। ପ୍ରଥମ କଥା ହେଲା, ବର୍ତ୍ତମାନ ୟୁରିଆ ସାର ପ୍ରୟୋଗ କରିବାକୁ ପଡ଼ିବ, ଆଉ ତା ସହିତ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। ସେ ସାରଟା କିପରି ପ୍ରୟୋଗ କରିବା? ଯେଉଁଠି ତୁରନ୍ତ ପାଣି ନିକାଲି ଦେଲେ, ଯେଉଁ ପାଣିରେ ଜମିରେ ପାଣି ଅତି କମରେ ନିକାଲିକିରି ସବୁଯାକ 7ରୁ 8 ସେଣ୍ଟିମିଟର ପାଣି ଆପଣ ଠିଆ ପାଣି ରଖିବେ ଏବଂ ଚାରିଆଡ଼ୁ ଆପଣଙ୍କର ହିଡ଼ ଫିଡ଼ ଯେତେ ଥିବ ପାଣି ତାକୁ ବନ୍ଦ କରିଦେବେ। ବନ୍ଦ କଲେ ତାପରେ ଯାଇକି ସାର ପ୍ରୟୋଗ କରିବା। ସାର ପ୍ରୟୋଗ ସମୟରେ ଆପଣ ଦେଖିବେ, ବର୍ତ୍ତମାନ ଆମ ୟୁରିଆ ସାର ଗୋଟେ ଏକର ପିଛା ପ୍ରାୟ 10 କେଜି, ଆଉ ତା ସହିତ ପଟାସ 2 କେଜି ମିଶେଇକି ତାକୁ ଆପଣ ପ୍ରୟୋଗ କରିବେ। ଯଦି ଆପଣ ଦେଖିବେ ପତ୍ର ଯାକର ଯଦି ରଙ୍ଗ ବଦଳି ଯାଇଛି ଏବଂ ପତ୍ର ଯାକର ଯଦି ଖଣ୍ଡ ଖଣ୍ଡ ହେଇଯାଇଛି, ସେ ସମୟରେ ଟିକେ ଆପଣ ଅଧିକା ୟୁରିଆ ସାର ଦେବେ, ଯେଉଁଟାକି ଏକ ଏକର ପିଛା 14ରୁ 15 କେଜି ଆପଣ ୟୁରିଆ ସାର ପ୍ରୟୋଗ କରନ୍ତୁ ଏବଂ ଆଉ ପଟାସ ଆମର ଏକର ପ୍ରତି 5ରୁ 10 କେଜି ପର୍ଯ୍ୟନ୍ତ ଆପଣ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଯେଉଁ କେଣ୍ଡାଟା ବାହାରିବ ସେଟା କେଣ୍ଡାଟା ଭଲ ବାହାରିବ ଆଉ ଆମର କେଣ୍ଡାରେ କୌଣସି ପ୍ରକାର ଅଗାଡ଼ି ହେବାର ସମ୍ଭାବନା ହେବନି। ଖାଲ ଜମିରେ ଯେଉଁ ଧାନ ହେଇଛି, ବର୍ତ୍ତମାନ ସେଥିରେ ସାର ପ୍ରୟୋଗ କରିବାର ସମ୍ଭାବନା ଟିକେ କମିଯାଇଛି। କିନ୍ତୁ ଆମେ ଆଉ ମାଟିରେ ମିଶିବା ସାର ପକାଇବାନି। ସେଥିରେ ଆମେ NPK ସାର 19 19 19, ଯେଉଁଟାକି ଗୋଟିଏ ଆମର 15 ଲିଟର ପାଣିରେ 50ରୁ 60 ଗ୍ରାମ ସେଥିରେ ପକାଇକିରି ତାକୁ କୁମାର ଔଷଧ ସିଞ୍ଚନ କରୁଛେ, ସେଇ ପ୍ରକାର ସିଞ୍ଚନ କରିବାକୁ ପଡ଼ିବ। ସେ ହେବନି, ସେଟା ସିଞ୍ଚନ କରିବେ। ସେଥିରେ ଆପଣ ସେ ପ୍ରକ୍ରିୟାରେ ଆମେ ତାକୁ ସାର ପ୍ରୟୋଗ କରିବାକୁ ପଡ଼ିବ ଖାଲ ଜମିରେ ଯେଉଁଟାକି ପଡ଼ିଯାଇଛି। ଯେଉଁଟାକ ତଳେ ପୁରା ପଡ଼ିଯାଇଛି, ସେଥିରେ ମଧ୍ୟ ଆପଣ ଗଛର ପୁରା ଅଂଶ ଯଦି ଜମିରେ ପଡ଼ିଯାଇଛି, ସେଥିରେ କୌଣସି ପ୍ରକାର ସାର ପ୍ରୟୋଗ କରନ୍ତୁ ନାହିଁ। କାହିଁ ସାର ପ୍ରୟୋଗ କରିବା ଦ୍ୱାରା କ'ଣ ହେବ? ଏକ ଅର୍ଥ ସାରଟା ଭାସିକି ଚାଲିଯିବ, ଦ୍ୱିତୀୟରେ ତାର ଯଦି କିଛି ପୋକ ହେବାର ସମ୍ଭାବନା ଥିବ ତାକୁ ସେ ବଢ଼େଇ ଦେବ। ତେଣୁକରି ଆପଣ ପ୍ରଥମେ ଜଳ ନିଷ୍କାସନ କରନ୍ତୁ, ତାପରେ ସାର ପ୍ରୟୋଗ କରନ୍ତୁ। ଜଳ ନିଷ୍କାସନ ଯେତେ ସମ୍ଭବ ହେବ ପମ୍ପ ବ୍ୟବହାର କରି ଜଳଟାକୁ ନିଷ୍କାସନ କରିଦିଅନ୍ତୁ, ତାପରେ ଆପଣ ସାର ପ୍ରୟୋଗ କରନ୍ତୁ। ସାଧାରଣତଃ 19 19 ଯେଉଁ NPK ସାରଟା ମୁଁ କହିଲି, ଏଇଟା ହେଉଛି ବର୍ତ୍ତମାନ ଆମ ରାଜ୍ୟରେ ବହୁ ପରିମାଣରେ ବ୍ୟବହାର ହେଉଛି। ସେଇ ସାରଟାକୁ ଆପଣ ପ୍ରୟୋଗ କରନ୍ତୁ ଆଉ ଏତେ କମ୍ ଖର୍ଚ୍ଚ ହୁଏ, କିନ୍ତୁ 10 ଦିନ ଅନ୍ତରରେ ଦୁଇଥର ଆପଣ ଏଟାକୁ ପ୍ରୟୋଗ କରିବାକୁ ପଡ଼ିବ। କାହିଁକିରି ଏଥିରେ NPKର ପରିମାଣ କମ୍ ଅଛି। ତେଣୁକରି ଯେଉଁ ପତ୍ର ଯାକ ଯେଉଁଗୁଡ଼ାକ ପାଣିରେ ବୁଡ଼ି ଯାଇଛି, ସିଏ ତ ଜଳ ସାର ନେଇପାରିବନି, ଆଉ ଟାଣିକି ନେଇପାରିବନି। ଏ ସୂର୍ଯ୍ୟକିରଣ ନ ପଡ଼ିଲେ ସେ ସାରଟା ଆମର ଭିତରକୁ ଯିବନି। ଅସ୍ମୋସିସ୍ ପ୍ରକ୍ରିୟା ଦ୍ୱାରା ସେ ସାରଟା ଭିତରକୁ ଯିବା କଥା ସେଥିରେ। ତେଣୁକରି ସାର ପ୍ରୟୋଗ ଉପରେ ଆପଣ ବିଶେଷ ପରିମାଣରେ ବର୍ତ୍ତମାନ ନଜର ଦିଅନ୍ତୁ। କେବଳ ଖାଲ ଜମି ଆଉ ମଝିଆଡ଼ ଜମି ଧାନର ଯେଉଁଗୁଡ଼ାକ ଆମର ହେଇଯାଇଛି, ବର୍ତ୍ତମାନ PI stage ଚାଲିଯାଇଛି, ସେଥିରେ କୌଣସି ପ୍ରକାର ସାର ପ୍ରୟୋଗ କରନ୍ତୁ ନାହିଁ। ଯଦି ସାର ବିଶେଷ ପରିମାଣରେ ଆମେ ଆପଣ ଚାଷୀମାନଙ୍କର ଅଭ୍ୟାସଗତ ହେଇଛି, ଅଧିକ ପରିମାଣର ସାର ପକାଇଲେ ଅଧିକ ପରିମାଣର ଫଳ ହେବ, କିନ୍ତୁ ସେ ଚିନ୍ତା ବର୍ତ୍ତମାନ କରିବାକୁ ପଡ଼ିବନି। ଯେତିକି ଧାନ ବର୍ତ୍ତମାନ ଅଛି ତାକୁ କିପରି ବଞ୍ଚେଇବା।
ହେବ। କାହିଁକି ଯଦି ବେଶୀ ସାର ଆମେ ପକାଇଦେବା, ତାହେଲେ ପରବର୍ତ୍ତୀ ସମୟରେ ରୋଗ ପୋକ ପ୍ରାଦୁର୍ଭାବ ବିଶେଷ ପରିମାଣରେ ବଢ଼ିବ। ତେଣୁକରି ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆକୁ ଦେଖି ଆପଣ ସାର ପ୍ରୟୋଗ କରନ୍ତୁ। ଆଉ ସାର ପ୍ରୟୋଗ କଲାବେଳେ ଆପଣ ସବୁବେଳେ ଦେଖିବେ ପବନର ଗତି କେଉଁ ପଟ ଗତି କରୁଛି, ସେ ପବନର ଗତିକି ଦେଖିକି ଆପଣ ସାର ପ୍ରୟୋଗ କରନ୍ତୁ। ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ଆସନ୍ତା କେତେ ଦିନ ଭିତରେ ମଧ୍ୟ ଆଉ ଗୋଟେ ଏହି ପ୍ରକାର ବନ୍ୟା ବା ବାତ୍ୟା ସମ୍ଭାବନା ଅଛି ଆମ ଓଡ଼ିଶାରେ। ତେଣୁକରି ତାକୁ ଲକ୍ଷ୍ୟ ରଖିକରି ତୁରନ୍ତ ଆପଣ 2 3 ଦିନ 4 5 ଦିନ ଭିତରେ ସାର ପ୍ରୟୋଗ କରିଦିଅନ୍ତୁ। ତାପରେ ଆପଣ ପରବର୍ତ୍ତୀ ପୋକ ରୋଗ କେମିତି ନିୟନ୍ତ୍ରଣ କରାଯିବ ସେ ଅଲଗା ଭାବେ ଆପଣଙ୍କ ସହିତ ମୁଁ କଥା ହେବି।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ରୂପଚାନ୍ଦ ମାଛ ଚାଷ ବିଷୟରେ ବିଶେଷ ପ୍ରସ୍ତୁତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ କୃଷି ସହିତ ଆଉ ଗୋଟିଏ କ୍ଷେତ୍ର ମଧ୍ୟ ଆମ ରାଜ୍ୟରେ ବେଶ୍ ପସରା ମେଲାଇ ଚାଲିଛି, ତାହା ହେଲା ମାଛ ଚାଷ। ସେଥିମଧ୍ୟରୁ ଗୋଟିଏ ହେଉଛି ମେଜର କାର୍ପ ଏବଂ ଆଉ ଗୋଟିଏ ହେଉଛି ମାଇନର କାର୍ପ। ଏହି ମାଇନର କାର୍ପ ମଧ୍ୟରୁ ରୂପଚାନ୍ଦ ମାଛ ହେଉଛି ଅନ୍ୟତମ। ବର୍ତ୍ତମାନ ମାଛ ବଜାରରେ ରୂପଚାନ୍ଦ ମାଛର ଚାହିଦା ଅଧିକ ରହିଥାଏ। ଚାଷୀମାନେ ଏହି ରୂପଚାନ୍ଦ ମାଛର ଯାଆଁଳାକୁ କେତେ ପରିମାଣରେ ପୋଖରୀରେ ଛାଡ଼ିଲେ ଆଶାନୁରୂପ ଫଳ ପାଇବେ, ସେହି ବିଷୟରେ ବାଲେଶ୍ୱର ଜିଲ୍ଲାର ଜଣେ ଅଗ୍ରଣୀ ମାଛ ଚାଷୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀ କ'ଣ ସବୁ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଯାଆଁଳ ସିଜିନ୍, ତେଣୁକରି ବହୁତ ଦୂର ଦୂରାନ୍ତରୁ ଏବେ ପ୍ରତ୍ୟେକ ଦିନ ଯାଆଁଳ ନେବା ପାଇଁ ମୋ ପାଖକୁ ଆସୁଛନ୍ତି ମାଛ ଚାଷୀମାନେ। ଯେ ମାଛ ଚାଷ ଯେଉଁ ରୂପଚାନ୍ଦି ମାଛ ଛାଡ଼ିବା ପାଇଁ ମୁଁ ଆହ୍ୱାନ କରିଛି, ଆଉ ତା ବିଷୟରେ ମୁଁ କିଛି କହୁଛି। ମାଛଟି ଦେଖିବା ପାଇଁ ଗୋଲାକୃତି ଏବଂ ତାର ରଙ୍ଗ ପେଟ ପଟରେ ଲାଲ ଏବଂ ବେକ ପାଖରେ ହଳଦିଆ କଲର୍ ଏବଂ ଦାନ୍ତ ଗୁଡ଼ାକ ବହୁତ ବଡ଼ ବଡ଼, ମଣିଷ ଦାନ୍ତ ଭଳି। ତେଣୁ ସେ ମାଛ ଯେତେବେଳେ ଯେଉଁ ଗଡ଼ିଆରେ ଆମେ ଛାଡ଼ିବା, ତାକୁ ହିଁ କେବଳ ଛାଡ଼ିବା, ଅନ୍ୟ ମାଛ ଛାଡ଼ିବାନି। କାରଣ ସେ ମାଛଟି ହେଉଛି ଶିକାରୀ ମାଛ, ଅନ୍ୟ ମାଛର ଲାଞ୍ଜ ଆଉ ପରକୁ କାଟିକିରି ଖାଇଦେବ। ତେଣୁ ଆମେ ସେତେ ଗୁରୁତ୍ୱ ଦେବା, ସେ ମାଛ ଯେତେବେଳେ ଯେଉଁଠି ଆମେ ଛାଡ଼ିବା, ତା ସହିତ ଅନ୍ୟ କୌଣସି ମାଛ ଆମେ ଛାଡ଼ିବା ନାହିଁ। ଛାଡ଼ିଲେ ଆମେ କ୍ଷତି ସହିବାକୁ ପଡ଼ିବ। ରୂପଚାନ୍ଦି ମାଛ ଛାଡ଼ିବା ପୂର୍ବରୁ ଆଗେ ପୋଖରୀ ପ୍ରସ୍ତୁତ କରିବାକୁ ପଡ଼ିବ। କି 1 ଏକର ପୋଖରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଚୂନ 100 କେଜି ବତୁରାଇବେ। ବତୁରାଇବାର ପରଦିନ ଥଣ୍ଡା ହେଲା ପରେ ଚୂନଟିକି ଗଢ଼ିଆରେ ପ୍ରୟୋଗ କରିବେ ପାଣିରେ ମିଶାଇକି। ପୋଖରୀ ଚୂନ ମାରି ସାରିଲା ପରେ 7 ଦିନ ପରେ ଆମେ ଏକର ପ୍ରତି 15 କିଲୋ ୟୁରିଆ ଏବଂ ସୁପର ଫସଫେଟ୍ ସାର ଆମେ ରାତିରେ ବତୁରାଇ ତା ପରଦିନକୁ ପକାଇବା। ପକାଇବାର ଦିନେ 2 ଦିନ ପରେ ଆମେ ଗୋଟେ ଫଲ୍ସ ନେଟିଂ କରିବା। ନେଟିଂ କରିସାରିଲା ପରେ ଆମେ ଏକର ପ୍ରତି 40,000 ରୂପଚାନ୍ଦି ଯାଆଁଳ ଆମେ ଛାଡ଼ିପାରିବା। ରୂପଚାନ୍ଦି ଯାଆଁଳ ଆମେ ଏକର ପ୍ରତି ବଡ଼ ସାଇଜ୍ର ଯାଆଁଳ ଛାଡ଼ିବା ତାହେଲେ ଏକର ପ୍ରତି 6,000 ଛାଡ଼ିବା। ଯଦି ଛୋଟ ସାଇଜ୍ର ଆମେ ଯାଆଁଳ ଛାଡ଼ୁଛନ୍ତି, ଏକର ପ୍ରତି 10,000 ଛାଡ଼ିବା। ଏବଂ ଏଇ ଯାଆଁଳ ନେଲାବେଳେ ଆମେ କିଛି ଗୁରୁତ୍ୱ ଦେବାକୁ ପଡ଼ିବ ଯାଆଁଳ ନେବା ସମୟରେ, ଯେମିତି ରାସ୍ତାରେ ମାଛ ନ ମରିଯାଏ। ଯଦି 6,000 7,000 ଯାଆଁଳ ନିଅନ୍ତି ଆପଣ, ତାହେଲେ ବେରିଏଲ୍ ହେଉ ପାଲ ବାନ୍ଧିକି ପାଣି ଢାଳିକି ମାଛ ନିଅନ୍ତି। ନେଲା ପରେ ପୋଖରୀରେ ମାଛ ଛାଡ଼ିବା ପୂର୍ବରୁ ସେଟାକୁ ଧ୍ୟାନ ଦେବା ଦରକାର। ମାଛ ଛାଡ଼ିବା ପୂର୍ବରୁ ମାଛଟି ହାଣ୍ଡିରେ ନେଇ ଯେଉଁ ଗଡ଼ିଆରେ ଆପଣ ଛାଡ଼ିବେ, ପାଣି ସହିତ ଟିକେ ଏକ୍ୱେଣ୍ଟେଡ଼ କରିବେ। ଏଇ ଯେଉଁ ପାଣିରେ ଯାଇଥିବା ପାଣିରେ ମାଛଟାକୁ ଏକ୍ୱେଣ୍ଟେଡ଼ କରି ସେଇ ଗଡ଼ିଆର ପାଣିର ଟେମ୍ପରେଚର ସହିତ ସମାନ ଆସିବା ପାଇଁ 15ରୁ 20 ମିନିଟ୍ ସମୟ ଦେଇ ତାପରେ ସେ ଯାଆଁଳଟିକି ସେ ଗଡ଼ିଆରେ ଛାଡ଼ିଲେ ଯାଆଁଳଟି ଭଲ ସର୍ଭାଇବିଲିଟି ରହିବ, ଯାହାଫଳରେ କୌଣସି ମାଛ ମରିବ ନାହିଁ। ଯଦି ଯାଆଁଳ ଛାଡ଼ିଲା ବେଳେ ସେ ଧ୍ୟାନ ନ ଦିଅନ୍ତି, ତାହେଲେ ମାଛ 6,000 ଯାଆଁଳ ନେଇଥିଲେ ତା ଦେହରୁ ହୁଏତ 1,000 କି 500 କି 2,000 ଯାଆଁଳ ମରିଯାଇପାରେ। ରୂପଚାନ୍ଦି ମାଛ ଯେଉଁ ଛାଡ଼ିବା ପୋଖରୀରେ, ତେଣୁ ତା'ର ଖାଦ୍ୟପେୟ ବିଷୟରେ ଆମେ ଆଲୋଚନା କରିବା। ଆମେ DRB ବା ଅଟା ଗୁଣ୍ଡ ତଥା ଫ୍ଲୋଟିଂ ଫିଡ୍ ଆଜି ଯେଉଁ ମାର୍କେଟରେ ମିଳୁଛି, ଅତି କମ୍ ପ୍ରୋଟିନ୍ ଥିବା ଖାଦ୍ୟ ଆମେ ବ୍ୟବହାର କଲେ ଏ ମାଛ ମଧ୍ୟ ଆମେ ଭଲ ଲାଭ ପାଇପାରିବା। ପ୍ରତି ଏକର ପ୍ରତି ଆମେ ଯେଉଁ 6000 ଯାଆଁଳ ଛାଡ଼ିଥିବା, ତେଣୁ ସେ ଯାଆଁଳରେ ଖାଦ୍ୟ ଦେବା ପାଇଁ ପ୍ରତ୍ୟେକ ଦିନ ଆମେ 5 କିଲୋ କରି ଫ୍ଲୋଟିଂ ଫିଡ୍ ପକାଯାଏ ଏବଂ ସେଇଟା ଏ ମାଛ ପାଇଁ ପ୍ରୋଟିନ୍ର ଆବଶ୍ୟକତା କମ୍ ଥାଏ। ତେଣୁକରି 20% ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଦି ଆମେ ପକାଇବା, ତାହେଲେ ଆମେ ମଧ୍ୟ ଭଲ ଦୁଇ ପଇସା ପାଇପାରିବା। ଏଇ ମାଛ ଚାଷ କରିବା ପାଇଁ ଯେଉଁ ଖର୍ଚ୍ଚର ହିସାବଟା ଆମେ ବର୍ତ୍ତମାନ ଆଲୋଚନା କରିବା। ଏ ମାଛ ଛାଡ଼ିବା ପରଠୁ ପ୍ରତ୍ୟେକ ଦିନ ଆମେ ଖାଦ୍ୟ ଯେଉଁ ଦେବା, ତାହାର ହିସାବ ହେଉଛି କି ଆମେ ଯେଉଁ ପରିମାଣରେ ମାଛ ଛାଡ଼ିଛନ୍ତି, ଯେଉଁ 6000 ରୂପଚାନ୍ଦି ମାଛ ଛାଡ଼ିଛନ୍ତି, ସେ ମାଛ ପାଇଁ ଆମେ ପ୍ରତ୍ୟେକ ଦିନ 5 କିଲୋରୁ 6 କିଲୋ ଦାନା ଦେବା, ଫ୍ଲୋଟିଂ ଫିଡ୍। କିନ୍ତୁ ଏ ମାଛ ଚାଷ କରିବା ଟିକେ ବ୍ୟୟବହୁଳ। ବ୍ୟୟବହୁଳ ହୋଇଥିଲେ ବି ଗୋଟେ ଏକର ପୋଖରୀରେ ଆମେ ଆପାତ 40 କୁଇଣ୍ଟାଲରୁ 50 କୁଇଣ୍ଟାଲ ମାଛ ଆମଦାନୀ କରିପାରିବା। ମାଛ ଛାଡ଼ିବାର 3 ମାସ ପରଠୁ ଆମେ ମାଛ କିଛି କିଛି ବିକ୍ରି କରିଦେଇପାରିବା ଏବଂ ଏ ମାଛଟି ବଜାରରେ ଭଲ ଆଦୃତ ଅଛି, ଯେ କି ଖାଉଟିମାନେ ଭଲ ଆଗ୍ରହ ସହକାରେ ନେଇପାରୁଛନ୍ତି। ମାଛର ବିଶେଷତ୍ୱ ହେଉଛି କଣ୍ଟା ନାହିଁ। ବାହାଲ ମାଛ ଭଳି ସମୁଦ୍ରର ଯେଉଁ ବାହାଲ ମିଳେ, ସେଇ ବାହାଲ ଭଳି ମଧ୍ୟ ୟାର କଣ୍ଟା ନାହିଁ। ଏ ମଧ୍ୟ ସୁସ୍ୱାଦୁ ମଧ୍ୟ ଏବଂ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଏ ମାଛଟି ଖାଇବା ପାଇଁ ଭଲ ଆଗ୍ରହ ପ୍ରକାଶ କରନ୍ତି ଏବଂ ଭଲ ସ୍ୱାଦ ମଧ୍ୟ ଥାଏ। ତେଣୁକରି ମାର୍କେଟରେ ବିକ୍ରି ହେବା ପାଇଁ ଏହାର ମଧ୍ୟ ଡିମାଣ୍ଡ ଭଲ ରକମ ରହିଛି। ଜଣେ ଚାଷୀ ଯଦି ଏଇ ମାଛ ଚାଷ କରେ ଏକର ପ୍ରତି, ତାହେଲେ 2,80,000 ଟଙ୍କା ଖର୍ଚ୍ଚ ହେବ ଏବଂ ତା ପ୍ରତିବଦଳରେ ସେ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଆୟ କରିବ। ତା ଦେହରୁ 2 ଲକ୍ଷ 80 ଗଲେ ଆଉ 2 ଲକ୍ଷ 20 ନିଟ୍ ଲାଭ କରିପାରିବ। ତେଣୁ ଖୁବ୍ କମ୍ ଦିନରେ ସେ ଲାଭର ଅଂଶ ପାଇପାରିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ଚିନାବାଦାମ ଫସଲ ପରି ସୋରିଷ ସାଧାରଣତଃ ଉଭୟ ଜଳସେଚିତ ଏବଂ ଅଣଜଳସେଚିତ ଜମିରେ ଚାଷ କରାଯାଇଥାଏ। ମାଟିର ବତରକୁ ଦେଖି ଅଣଜଳସେଚିତ ଜମିରେ ଅକ୍ଟୋବର ମାସ ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ସୋରିଷ ବୁଣାଯାଏ। କେବଳ ଜଳସେଚନର ସୁବିଧା ଥିବା ଅଞ୍ଚଳରେ ନଭେମ୍ବର ମାସ ତୃତୀୟ ସପ୍ତାହ ମଧ୍ୟରେ ସୋରିଷ ବୁଣିବା ଦରକାର। ଜଳସେଚନର ସୁବିଧା ଥିବା ଅଞ୍ଚଳରେ ଏହାକୁ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ଚାଷ କରାଯାଇଥାଏ। ଏଥିରେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିବା ସହିତ ସମସ୍ତ ପ୍ରକାରର ଉନ୍ନତ କୃଷି ପଦ୍ଧତିର ପ୍ରୟୋଗ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ସୋରିଷର ଉନ୍ନତ ଚାଷ ପଦ୍ଧତି ବିଷୟରେ କିଛି ତଥ୍ୟ।
ସାଧାରଣତଃ ଏବେ ଯେହେତୁ ସୋରିଷ ଲଗେଇବାର ପ୍ରକୃଷ୍ଟ ସମୟ, ଆଉ ସୋରିଷ ଗୋଟେ ଏମିତି ଗୋଟେ ଜିନିଷ କି ଯେଉଁଟାକି ଆମେ ତାକୁ ପଞ୍ଚଫୁଟଣରେ ବ୍ୟବହାର କରିଥାଉ ଏବଂ ଏହାର ବହୁତ ଔଷଧୀୟ ଗୁଣ ମଧ୍ୟ ରହିଅଛି। ସାଧାରଣତଃ ସୋରିଷର ପ୍ରକାର ଦେଖିବାକୁ ଗଲେ ସୋରିଷ ସାଧାରଣତଃ ତିନି ପ୍ରକାର ଅଛି। ଗୋଟେ ହେଉଛି ଆପଣଙ୍କର ଦେଖିବେ କି ପୁରା ହଳଦିଆ ବର୍ଣ୍ଣର ଗୋଟେ ସୋରିଷ ଆସିବ, ତାପରେ ଦେଖିବେ କି ଆପଣଙ୍କର ଗୋଟେ ବ୍ରାଉନ୍ ରଙ୍ଗର ଗୋଟେ ସୋରିଷ ଆସିବ। ମୃତ୍ତିକା ଚୟନ କରିବାକୁ ଗଲା ମାନେ ଆପଣ ଦେଖିବେ କି ସେଥିରେ ମାଟିର ଅମ୍ଳତା ରହିବା ନିହାତି ଭାବେ ରହିବା ଦରକାର 6ରୁ 7, କାରଣ ବେଶୀ ଅମ୍ଳୀୟ ମାଟି ହେଲେ ଏହା ଭଲ ଭାବରେ ହୋଇପାରେ ନାହିଁ। ଆପଣଙ୍କର ବାଲିଆ, ଦୋରସା, ନିଗିଡ଼ା ମାଟି ହୋଇଥିବା ଦରକାର, ଯେଉଁଥିରେ କି ଡ୍ରେନେଜର ଫାସିଲିଟି ଥିବ ଏବଂ ଜଳ ଭଲ ଭାବରେ ଠିକ୍ସେ ନିଷ୍କାସିତ ହୋଇପାରୁଥିବ। ସୋରିଷ ଫିଲ୍ଡରେ କେବେ ବି ଆପଣ ପାଣି ଜମିବାକୁ ଦେବେ ନାହିଁ। ତାପରେ ତାପମାତ୍ରା ହିସାବରେ କହିବାକୁ ଗଲେ ସାଧାରଣତଃ ଏବେ ଯେଉଁ ଆପଣଙ୍କର ଚାଲିଛି 15ରୁ 20 ଡିଗ୍ରୀ ସେଲସିୟସ୍, ଏଇଟା ହେଉଛି ଆପଣଙ୍କ ତାପମାତ୍ରା ଯେଉଁଟାକି ପ୍ରକୃଷ୍ଟ। ଆପଣଙ୍କର ଦେଖିବେ କି ଆପଣଙ୍କର ଯେଉଁ ସୋରିଷଟି ଯେଉଁ ରହିଛି ସେଇଟା ସାଧାରଣତଃ ଆପଣଙ୍କର ଯଦି ବେଶୀ କୁହୁଡ଼ି ହୁଏ ସେ ବେଶୀ କୁହୁଡ଼ିକୁ ସହ୍ୟ କରିପାରେ ନାହିଁ। ଆସିବା କିସମକୁ, ସାଧାରଣତଃ ଗୋଟେ ଅଛି ସଅଳ କିସମ, ଗୋଟେ ହେଉଛି ବିଳମ୍ବ କିସମ। ସଅଳ କିସମରେ ଆମର ତିନୋଟି ଭଲ ଭେରାଇଟି ଅଛି, ଯେମିତିକି ପାର୍ବତୀ, T9, Anuradha, ଏଇ ତିନୋଟି ଭଲ କିସମ ରହିଅଛି। ଏବଂ ବିଳମ୍ବ କିସମରେ ଆମର ହେଉଛି ପୁଷା ବୋଲ ଅଛି ଗୋଟେ ଭେରାଇଟି, ତାପରେ ଅଛି ଆମର ପୁଷା ବାହାର, ଆଉ ଗୋଟେ ହେଉଛି ନବୀନ। ଏଇ ତିନୋଟି ଭେରାଇଟି ଆପଣଙ୍କର ରହିଅଛି। ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ 3ରୁ 4 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ସବୁବେଳେ ମନେ ରଖନ୍ତୁ କି ମଞ୍ଜି ବୁଣିବା ପୂର୍ବରୁ ତାକୁ ନିହାତି ଭାବରେ ଆମେ ବିଶୋଧନ କରିବା ଉଚିତ। ତ ମଞ୍ଜି ବିଶୋଧନ ପାଇଁ ସାଧାରଣତଃ ଆମେ କାର୍ବନଡାଜିମ୍ ବାବିଷ୍ଟିନ୍ ଗୁଣ୍ଡ ହେଉ, ନହେଲେ କ୍ୟାପ୍ଟାନ୍ ବା ଥିରାମ ଗୁଣ୍ଡ, ତାକୁ 2 ଗ୍ରାମ 1 କେଜି ପିଛା ମିଶାଇକି ବିଶୋଧନ କରିବା। ଯେହେତୁ ସୋରିଷ ଚାଷ କରୁଛନ୍ତି, ନିହାତି ଭାବରେ ମାଟିକୁ ଭଲ ଗୁଣ୍ଡ ଚାଷ କରିବା ଦରକାର। ମାଟିକୁ 3ରୁ 4 ଥର ଗୁଣ୍ଡ ଚାଷ କରିକି ଆପଣଙ୍କର ଏକର ପିଛା 8ରୁ 10 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ତାକୁ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ ଏବଂ ଏକର ପିଛା ଆପଣଙ୍କର 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ପ୍ରୟୋଗ କରନ୍ତୁ। ସେଟା ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ଯେଉଁ ସୋରିଷ ମଞ୍ଜିଟି ରହୁଛି ସେଟା ସାଧାରଣତଃ ପକାଇ ସାରିଲା ପରେ ଦେଖିବେ କି ଏଥିରେ ପିମ୍ପୁଡ଼ିର ସମସ୍ୟା ବହୁଳ ପରିମାଣରେ ରହିଥାଏ, ଯେଉଁଟାକି ପିମ୍ପୁଡ଼ି ସେ ମଞ୍ଜିକୁ ନେଇଦେବା ଟାଣିକି ନେଇଯିବା ଦ୍ୱାରା ସେଇଟା ୟୁନିଫର୍ମ ହେଇକିନା ଆମର ସୋରିଷ ହୋଇପାରେ ନାହିଁ। ତ ନିହାତି ଭାବରେ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ଆପ୍ଲାଏ କରନ୍ତୁ। ହଁ, ମଞ୍ଜି ବୁଣିବା ପୂର୍ବରୁ ନିହାତି ଭାବରେ ଧ୍ୟାନରେ ରଖନ୍ତୁ କି ଯେହେତୁ ଆର ମଞ୍ଜି ଗୁଡ଼ିକ ବହୁତ ଛୋଟ ଛୋଟ ହୋଇଥାଏ, ତ ହାତରୁ ଏମିତି ପଡ଼ିଯିବାର ସମ୍ଭାବନା ଥାଏ। ତ କେଉଁ ଜାଗାରେ ଅଧିକ ପଡ଼ିଯାଏ, କେଉଁ ଜାଗାରେ କମ୍ ପଡ଼ିଯାଏ। ତ କ'ଣ ହୁଏ କି ଆପଣଙ୍କର ଯେଉଁ ଗଛ ହେଉଛି ସେ ଗଛ ଗୁଡ଼ିକ ୟୁନିଫର୍ମ ହେଇକି ଦେଖାଯାଏନି ବା ଗୋଟେ ସାଇଜ୍ରେ ହିଁ ଦେଖାଯାଏନି। ତ ସେଥିପାଇଁ କ'ଣ କରିବେ ନା, ଯେଉଁ ଆପଣଙ୍କର ମଞ୍ଜି ରହିଛି ତାକୁ ଆପଣ ଟିକେ ବାଲି ସହିତ ତାକୁ ମିଶାଇକିନା ହିଁ ପକାଇବେ, ଯାହାଦ୍ୱାରା କି ସେଇଟା ୟୁନିଫର୍ମ ହେଇକିନା ପଡ଼ିପାରିବ ଏବଂ ଭଲ ମଧ୍ୟ ଫିଲ୍ଡକୁ ଆପଣଙ୍କର ଦେଖାଯିବ। ଆପଣ ଯେଉଁ ଦୂରତା ଯେଉଁ ମେଣ୍ଟେନ୍ କରୁଛନ୍ତି, ଯଦି ସଅଳ କିସମ ଯଦି ଆପଣ ନେଇଛନ୍ତି ତାହେଲେ ସଅଳ କିସମ ପାଇଁ ଆପଣ ଦୂରତା ମେଣ୍ଟେନ୍ କରିବେ 30 ସେଣ୍ଟିମିଟର ଆପଣଙ୍କର ରୋ ଟୁ ରୋ ବା ଧାଡ଼ିକୁ ଧାଡ଼ି, ଆଉ ଯେଉଁ ଗଛକୁ ଗଛ ଆପଣଙ୍କର ରହିବା ଦରକାର 8 ସେଣ୍ଟିମିଟର। ଆଉ ଯଦି ଆପଣଙ୍କର ବିଳମ୍ବ କିସମ ଆପଣ ଚୟନ କରୁଛନ୍ତି ତାହେଲେ ଧାଡ଼ିକୁ ଧାଡ଼ି ରହିବା ଦରକାର 45 ସେଣ୍ଟିମିଟର ଏବଂ ଆପଣଙ୍କର ଗଛକୁ ଗଛ ରହିବା ଦରକାର 10 ସେଣ୍ଟିମିଟର। ତ ଏହିପରି ଦୂରତା ନିହାତି ଭାବରେ ଆପଣ ଅବଲମ୍ବନ କରିବେ। ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଆମର ଖତ ସାର ହିସାବରେ ଦରକାର ହୋଇଥାଏ 12 କେଜି ଯବକ୍ଷାରଜାନ, 6 କେଜି ଫସ୍ଫରସ୍ ଏବଂ ଆପଣଙ୍କର 6 କେଜି ପଟାସ ନିହାତି ଭାବରେ ଆପ୍ଲାଏ ନିହାତି ଭାବରେ ଦରକାର ହୋଇଥାଏ। ତ ଏଇ ଯେଉଁ କୁହାହେଲା 12 କେଜି ଯବକ୍ଷାରଜାନ, 6 କେଜି ଫସ୍ଫରସ୍ ଏବଂ 6 କେଜି ପଟାସକୁ ତାକୁ ଆପଣ ଫାଷ୍ଟ ଆପ୍ଲାଏ କରିଦେବେ। ତାପରେ ଆପଣଙ୍କର ଯେତେବେଳେ 20ରୁ 25 ଦିନ ହେଇଯିବ ସେ ଟାଇମ୍ରେ ଆଉ ଯେଉଁ ଅବଶିଷ୍ଟାଂଶ 12 କେଜି ଯବକ୍ଷାରଜାନ ତାକୁ ମଧ୍ୟ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଏଇ ଯେଉଁ ଆପଣଙ୍କ ଖତ ସାର କହିଲି, ଏଇଟା ସାଧାରଣତଃ ଆପଣଙ୍କର ଅଣ ଜଳସେଚିତ ଜମି ପାଇଁ। ଯଦି ଜଳସେଚିତ ଜମିରେ ଯଦି ଆପଣ ଚାଷ କରୁଛନ୍ତି ତାହେଲେ ନିହାତି ଭାବରେ 12 କେଜି ଯବକ୍ଷାରଜାନ, 12 କେଜି ଫସ୍ଫରସ୍ ଏବଂ 12 କେଜି ପଟାସକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଗଛରେ ଯେତେବେଳେ ଆପଣଙ୍କର 20ରୁ 25 ଦିନ ରହିଯାଉଛି ସେଇ ଟାଇମ୍ରେ ଆଉ ଅବଶିଷ୍ଟାଂଶ 12 କେଜି ଯବକ୍ଷାରଜାନ ଆକୁ ନିହାତି ଭାବରେ ପ୍ରୟୋଗ କରନ୍ତୁ। ଚାଷୀମାନେ ସବୁବେଳେ ଧ୍ୟାନରେ ରଖନ୍ତୁ କି ଆପଣଙ୍କୁ ଯେଉଁ ଉପରୋକ୍ତ କୁହାଗଲା ଯେଉଁ ଖତ ସାର ତାକୁ ଜଳସେଚିତ ଜମି ପାଇଁ କୁହାଗଲା ଓ ଅଣ ଜଳସେଚିତ ଜମି ପାଇଁ କୁହାଗଲା। ଜଳସେଚନ ଉପରେ ଆସିବା, ଜଳସେଚନ ପାଇଁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ଦରକାର ନାହିଁ। ଏବେ ଆପଣଙ୍କର ମଞ୍ଜି ବୁଣିବେ ଏବଂ ଗଛ ହେଇସାରିଲା ପରେ ଆପଣଙ୍କୁ ଯେତେବେଳେ ଆପଣଙ୍କର ଫୁଲ ଆସିବ ସେଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ। ଫୁଲ ଆସିବା ଟାଇମ୍ରେ କେବେ ବି ଆପଣଙ୍କର ଜମିକୁ ଆପଣ ଶୁଖିଲା ଛାଡ଼ିବେ ନାହିଁ, ତାକୁ ସବୁବେଳେ ଓଦା ରଖିବାକୁ ଚେଷ୍ଟା କରିବେ। ରୋଗ ପୋକ ହିସାବରେ ସାଧାରଣତଃ ଆମର ଜଉ ପୋକର ପ୍ରାଦୁର୍ଭାବ ବହୁତ ପରିମାଣରେ ଦେଖାଯାଇଥାଏ ସୋରିଷରେ। ଯଦି ଜଉ ପୋକର ପ୍ରାଦୁର୍ଭାବ ଯଦି ଆପଣ ଇନିସିଆଲ ଷ୍ଟେଜ୍ରୁ ଯଦି ଆପଣ କଣ୍ଟ୍ରୋଲ ନ କରିବେ ତାହେଲେ ଲାଷ୍ଟରେ ଚାଷୀଟି ନିହାତି ଭାବରେ ହତାଶ ହେଇକି ବସିବ। ତ ସେଥିପାଇଁ ଜଉ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣ ସାଧାରଣତଃ ଆମର ଆସିଟାମିପ୍ରିଡ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ ଆମର ଥାଇଓମିଥୋକ୍ଜାମ୍ ଯେଉଁଟା ମିଳୁଛି ତାକୁ ମଧ୍ୟ ଆପଣ 2 ଗ୍ରାମ ଲେଖା 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ଆପଣଙ୍କର କରତିଆ ମାଛି ମଧ୍ୟ ବହୁତ ପରିମାଣରେ ଆଟାକ୍ କରିଥାଏ। କରତିଆ ମାଛି ଯଦି ହୋଇଛି ତାହେଲେ ଆପଣ ଟ୍ରାଇଆଜୋଫସ୍ 1 ml 1 litre ପାଣି ମିଶାଇକିନା ସ୍ପ୍ରେ କରିବେ ଏବଂ ତା ସହ ନିମ୍ବ ତେଲକୁ 5 ml ନିହାତି ଭାବରେ ଦେବେ ଏବଂ ଅଠା ମଧ୍ୟ ଆପଣ ୟୁଜ୍ କରିକି ମଧ୍ୟ ପକାଇ ପାରିବେ, କାରଣ ଯେହେତୁ ବର୍ଷା ଦିନ ଯେହେତୁ ରହୁଛି, ଆପଣ ଯଦି ପେଷ୍ଟିସାଇଡ୍ ସ୍ପ୍ରେ କରୁଛନ୍ତି ଧୋଇଯିବାର ସମ୍ଭାବନା ଥାଏ, ତ ଅଠା ନିହାତି ଭାବରେ ଆପଣ ଆପ୍ଲାଏ କରନ୍ତୁ। ଏହାଛଡ଼ା ଦେଖିବେ କି ଆପଣଙ୍କର ପାଉଁଶିଆ ରୋଗର ପରିମାଣ ମଧ୍ୟ ଦେଖାଯାଇଥାଏ। ତ ପାଉଁଶିଆ ରୋଗର ରୁ ଆପଣଙ୍କୁ ରକ୍ଷା କରିବା ପାଇଁ ସାଧାରଣତଃ ସଲଫର ଗୁଣ୍ଡ ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ହିଁ ସ୍ପ୍ରେ କରନ୍ତୁ। ସୋରିଷ ଯେଉଁ ତାର ଯେଉଁ ହେଇଥାଏ ସିଡ୍ ତାକୁ ବିନ୍ଧିବା ବା ଫଳ ବିନ୍ଧା ଆମେ ଯେଉଁଟା କହିଥାଉ ସେଇଟା ହେଉଛି ଏକ ମୁଖ୍ୟ ସମସ୍ୟା। ତ ତାର ପ୍ରାଦୁର୍ଭାବ ରକ୍ଷା କରିବା ପାଇଁ ଆପଣ ଆମର କାଟ୍ରାଫ ହାଇଡ୍ରୋକ୍ଲୋରାଇଡ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିପାରିବେ। ନହେଲେ ଏହାଛଡ଼ା ଆମର ଆପଣଙ୍କର ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ଯେଉଁ କୁହାହେଉଛି, ଯେଉଁଟାକି ହଳଦିଆ ଜନ୍ତା, ତାକୁ ମଧ୍ୟ ଆପଣ ହିଡ଼ରେ ବସେଇକିନା ତା ଦ୍ୱାରା ମଧ୍ୟ ଫଳବିନ୍ଧା ପୋକରୁ ଆପଣ ତାକୁ ସେଥିରୁ ନିୟନ୍ତ୍ରଣ କରିପାରିବେ। ଆପଣ ଜନ୍ତାର ମୁଖ୍ୟ କାମ କ'ଣ ହେଉଛି ନା ଆପଣଙ୍କର ଯେଉଁ ମେଲ୍ ଇନସେକ୍ଟ ଯେଉଁ ରହୁଛନ୍ତି ତ ତାକୁ ସେ କ'ଣ କରିବ ନା ଆଟ୍ରାକ୍ଟ କରିକିନା ସେ ମାରି ଦେଇଥାଏ, ଯାହାଦ୍ୱାରା କି ସେ କ'ଣ କରିବ ନା ଫିମେଲ୍ ଯେଉଁ ଇନସେକ୍ଟ ଯେଉଁ ରହୁଛି ତା କଣ୍ଟାକ୍ଟରେ ଆସିକି ଅଣ୍ଡା ଦେଇପାରିବନି ଏବଂ ସେଇଟା ସେଇଠି ସେ ହିଁ ଡେଷ୍ଟ୍ରୟ ହେଇଯାଏ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ପିପିଲି ଗ୍ରାମର ଚାଷୀ ଜାନକୀନାଥ ବେହେରା, ସେ ନଡ଼ିଆ ଗଛରେ ଲାଲ ଘୁଣି ପୋକର ନିୟନ୍ତ୍ରଣ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ନଡ଼ିଆ ଗଛରେ ଆମର ତ ସାଧାରଣତଃ ଗୋଟେ ପୋକ ବେଶୀ କ୍ଷତି କରିଥାଏ, ଯାହାକୁ ଆମେ ରେଡ଼୍ ପାମ୍ ୱିଭିଲ୍ ବିଟିଲ୍ କହୁଛୁ କିମ୍ବା ତାଳଭୁଣି ପୋକ ଏଟାକୁ କୁହାଯାଇଥାଏ। ଏଇଟା ସାଧାରଣତଃ 5ରୁ 20 ବର୍ଷର ଗଛକୁ ବେଶୀ କ୍ଷତି କରିଥାଏ ଏବଂ ଏହା ଦେଖିବାକୁ ସାଧାରଣତଃ ବାଦାମୀ ଏବଂ ଲମ୍ବାକାର। ଏହାର ଥୋମଣି ଥାଏ ଏବଂ 3.5 ସେଣ୍ଟିମିଟର ଲମ୍ବ ଏବଂ 1 ସେଣ୍ଟିମିଟର ଚଉଡ଼ା ହୋଇଥାଏ। ଏହାର ମୂଳ ଭାଗରେ ଆଣ୍ଟିନା ମଧ୍ୟ ଥାଏ। ତେଣୁ ଏହା ସାଧାରଣତଃ ଗଛର ଯେଉଁଠି ଗଛର ନଡ଼ିଆ ଗଛର କଣା ହୋଇଥାଏ, ଯେଉଁଟାକି ଆମର ଗଣ୍ଡା ପୋକ କଣା କରିଥାଏ କିମ୍ବା ଆମର ମେକାନିକାଲି କୌଣସି ପ୍ରକାର ଯଦି ବାଜି କଣା ହୋଇଥାଏ, ତାହେଲେ ସେଇ ପୋକ କେଣ୍ଡାର ସେଇ ମଧ୍ୟ ଦେଇ ଗଛକୁ ପ୍ରବେଶ କରିଥାଏ ଏବଂ ଗଛର ଉପର ଭାଗରେ ଥିବା ଯେଉଁ ଭଅଁର ଏବଂ ଗଛର କୋଷରେ ରହିକି ଅଣ୍ଡା ଦେଇଥାଏ। ତ ସେଇ ଅଣ୍ଡା ପାଖାପାଖି 3ରୁ 5 ଦିନ ମଧ୍ୟରେ ଫୁଟିଥାଏ ଏବଂ ଗଛକୁ କ୍ଷତି କରିବାରେ ବହୁତ କ୍ଷତି କରିଥାଏ। ସାଧାରଣତଃ ଏଇ ପୋକକୁ ଆମେ ଅନ୍ୟ ଉପାୟରେ ବି ଜାଣିପାରିବା ଗଛ କେମିତି ଏ ପୋକ ଅଛି ନା ନାହିଁ ନା କେମିତି ନା ରାତ୍ରି ସମୟରେ ଯଦି ଆମେ ଯାଇକି ଗଛର କଣା ଜାଗାରେ କାନ ଡେରିକି ଶୁଣିବା, ତାହେଲେ ଆମକୁ ଭଣ ଭଣ ଶବ୍ଦ ଶୁଭିବ, ଯେଉଁଟାକି ତାର ସେ ସେତେବେଳେ ମାନେ ଗଛର କୋରିକି ଖାଉଥାଏ। ଆଉ ସାଧାରଣତଃ ଏଇ ପୋକ ରାତ୍ରି ସମୟରେ ବେଶୀ କ୍ଷତି କରିଥାଏ ଏବଂ ଦିନ ସମୟରେ ଗଛ ଭିତରେ ଶୁଷ୍କ ଅବସ୍ଥାରେ ରହିଥାଏ। ଏହି ପୋକ ସାଧାରଣତଃ ଆମର ଗଛର କେଣ୍ଡା ଦେଇ ଗଛ ଉପରକୁ ପ୍ରବେଶ କରିଥାଏ ଏବଂ ଯେଉଁ ସୁଡ଼ଙ୍ଗ ସେ କରିକି ଉପରକୁ ଯାଇଥାଏ, ସେ ଉପରେ ଯାଇକି କଅଁଳ ପତ୍ରକୁ ନଷ୍ଟ କରିଥାଏ। ତା ସହିତ ପାଖାପାଖି ଆମର ଗଛର ଚଅଁର ବାହାରିଥାଏ, ତାକୁ ମଧ୍ୟ ନଷ୍ଟ କରିଥାଏ। ଏହା ଆମର 78 ଡେଜ୍ ପର୍ଯ୍ୟନ୍ତ ଏହା ପାଖାପାଖି ଲାର୍ଭା ଷ୍ଟେଜ୍ରେ ରହେ। 10ରୁ 15 ଦିନ ପର୍ଯ୍ୟନ୍ତ ଏହା ପ୍ୟୁପା ଷ୍ଟେଜ୍ରେ ରହିଥାଏ। ତାପରେ ଇଏ ଫୁଟି ସାରି ପ୍ୟୁପା ଷ୍ଟେଜ୍ରୁ ବାହାରି ଏହା ଗଛକୁ ବହୁତ କ୍ଷତି କରିଥାଏ। ଏହି ପୋକ ସାଧାରଣତଃ ଆଡଲ୍ଟ ଷ୍ଟେଜ୍ରେ ବେଶୀ କ୍ଷତି କରିଥାଏ ଏବଂ ଟପ୍ ବ୍ରାଞ୍ଚେସ୍ ଯାଇକି ଯେତେବେଳେ ଏହା କ୍ଷତି କରିଥାଏ, ଗଛର କୌଣସି ଲକ୍ଷ୍ୟ ବିନା ଗଛ ଦେଖିବେ ଆସ୍ତେ ଆସ୍ତେ ମଉଳି ଯାଇଥାଏ ଏବଂ ପତ୍ର ଗୁଡ଼ା ସବୁ ହଳଦିଆ ପଡ଼ିଯାଇଥାଏ। ଏବଂ ସେଇ ଯେଉଁ କଣା ଦେଇକି ଇଏ ପ୍ରବେଶ କରିଥାଏ ଗଛ ଭିତରକୁ, ସେଇ ଗଛ ପାଖରେ ଦେଖିବେ ବେଳେବେଳେ ଫ୍ୟାଟି ଆମର ଚୁଇଙ୍ଗ ପଦାର୍ଥ, ମାନେ ସେ ଯେଉଁଗୁଡ଼ା ଖାଇଥାଏ କୋରି କରିକି, ସେଗୁଡ଼ା ସେଇ ଗର୍ତ୍ତ ପଟେ ଦେଇକି ବାହାରକୁ ବାହାରିଥାଏ। ଆଉ ବେଳେବେଳେ ଦେଖିବେ ସେଇ ଗର୍ତ୍ତ ପଟେ ବି ନାଲି ରଙ୍ଗର ରସ ବାହାରିଥାଏ। ସେଇଥିରୁ ଆମେ ଜାଣିଥାଉ ଯେ ଏଇ ପୋକର ଉପଦ୍ରବ ଗଛ ଉପରେ ବହୁତ ପଡ଼ିଛି ବୋଲି। ଆଉ ସେୟାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ
ବଗିଚାରେ ଯେଉଁ ଖତ ଗଦା ରହିଛି ବା ଘାସ ଯଦି ଜମା ରହିଛି, ତେବେ ସେଗୁଡ଼ିକୁ ସଫା କରିଦେବା ଉଚିତ। ଯଦି ପାଖରେ କୌଣସି ଘାସ ଗଦା ବା ଖତ ଗଦା ରହିଛି, ସେଥିରେ ହାରାହାରି 100 ଗ୍ରାମ ଖଣ୍ଡେ କ୍ଲୋରୋପାଇରିଫସ୍ ଗୁଣ୍ଡ ମିଶାଇ ଦେବା ଉଚିତ। ତଦ୍ୱାରା ସେଥିରେ ଥିବା ପୋକ ଏବଂ ଅନ୍ୟାନ୍ୟ ରୋଗ ଜୀବାଣୁ ଗୁଡ଼ିକ ମରିଯାଇଥାନ୍ତି। ଗଛରେ ଗଣ୍ଡିରେ ଦେଖାଯାଉଥିବା ଗାତ ଗୁଡ଼ିକୁ ଚାଷୀ ଭାଇମାନେ ସଫା କରି ସେଗୁଡ଼ିକୁ ବନ୍ଦ କରିଦେବା ଉଚିତ। ଏହି ପୋକ ଯଦି ଆକ୍ରମଣ କରେ, ସେଥିରେ ଚାଷୀ ଭାଇମାନେ କିପରି ଜାଣିବେ ନା ସେଥିରୁ ଏହି ଗାତ ଗୁଡ଼ିକରୁ ନାଲି ରଙ୍ଗର ବା ଧୂସର ରଙ୍ଗର ପାଣି ନିର୍ଗତ ହେବ ଏବଂ ତନ୍ତୁ ଜାତୀୟ ଗଛର କୋରା ଅଂଶ ମଧ୍ୟ ସେଥିରୁ ଖସି ବାହାରି ତଳେ ପଡ଼ିବା ଦେଖାଯାଇଥିବ। ଏବଂ ସେଇ ଗାତ ପାଖରେ ଯଦି କାନ ଦେଇ ଶୁଣିବେ, କୋରିଲା ଭଳିଆ ଶବ୍ଦ ଶୁଣାଯିବ। ବର୍ତ୍ତମାନ ଗୋଟିଏ ଇଲେକ୍ଟ୍ରୋନିକ୍ ଡିଟେକ୍ଟର ମଧ୍ୟ ବାହାରିଛି, ସେଥିରେ ଗୋଟିଏ ଛୁଞ୍ଚି ଭଳିଆ ଅଂଶ ରହିଥାଏ। ଏହାକୁ ଯଦି ଗାତର ବା କଣା ଦେହରେ ପ୍ରବେଶ କରାଯାଏ, ତେବେ ବାହାରେ ଜୋର ଆକାରରେ ଶବ୍ଦ ଶୁଣାଯିବ। ଏହି ଶବ୍ଦରୁ ଗଛରେ ପୋକର ଉପସ୍ଥିତି ବିଷୟରେ ଜାଣିହୁଏ। ଏହି ପ୍ରକାରରେ ପୋକର ଉପସ୍ଥିତି ଜାଣିବା ପରେ ସେହି ଚାଷୀମାନେ ଏହି ଗାତ ଗୁଡ଼ିକ ପ୍ରତି ଯତ୍ନବାନ ହେବା ଉଚିତ ଏବଂ ଏହି ଯେଉଁ ଦେଖାଯାଉଥିବା ଗଛର ଗଣ୍ଡିରେ ଯେଉଁ ଗାତ ଗୁଡ଼ିକୁ, ସେଗୁଡ଼ିକ ପ୍ରଥମେ ସଫା କରିଦେବେ। ଏହି ଗାତ ଗୁଡ଼ିକରେ କ୍ଲୋରୋପାଇରିଫସ୍ ଗୁଣ୍ଡ ସହିତ କିଛି ପରିମାଣରେ ବାଲି ମିଶାଇ ଗାତ ଗୁଡ଼ିକରେ ଭରିଦେବେ। ଗାତ ଗୁଡ଼ିକୁ ଚିକିଟା ମାଟି କିମ୍ବା ସିମେଣ୍ଟ ଦ୍ୱାରା ବନ୍ଦ କରିଦେବା ଉଚିତ। ଏହାଦ୍ୱାରା ଗାତ ଭିତରେ ଥିବା ପୋକ ଗୁଡ଼ିକ ମରିଯିବାର ସମ୍ଭାବନା ରହିଥାଏ। ଏବଂ ଏହାପରେ ଚାଷୀମାନେ କ'ଣ କରିବେ ନା ମୂଳଟିକୁ ଭଲ ଭାବରେ ସଫା କରି ସେଥିରେ ଏଣ୍ଡୋସଲଫାନ୍ କିମ୍ବା କାର୍ବାରିଲ୍ ଔଷଧ, ଅର୍ଥାତ୍ 0.1% ଏଣ୍ଡୋସଲଫାନ୍ କିମ୍ବା 1% କାର୍ବାରିଲ୍ ଗୁଣ୍ଡ, ଅର୍ଥାତ୍ 20% କାର୍ବାରିଲ୍ ଔଷଧକୁ ରୁ 20 ଗ୍ରାମ ନେବେ ଏବଂ ସେଥିରେ 1 ଲିଟର ପାଣିରେ ମିଶାଇ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବେ ଏବଂ ସେହି ଦ୍ରବଣକୁ କାହାଳି ମାଧ୍ୟମରେ ବାହୁଙ୍ଗା ମୂଳରେ ଧୀରେ ଧୀରେ ଢାଳିବେ। ତଦ୍ୱାରା ଏହି କାର୍ବାରିଲ୍ ଦ୍ରବଣଟି ଧୀରେ ଧୀରେ ଗଛର ଗଣ୍ଡି ମଧ୍ୟକୁ ପ୍ରବେଶ କରିବ। ଏହାଦ୍ୱାରା ଗଛ ବା ବାହୁଙ୍ଗା ମୂଳରେ ଯେଉଁ ଶୁକ ଗୁଡ଼ିକ ରହିଥିବେ, ଗଛର ଗଣ୍ଡି ଭିତରେ ଯେଉଁ ବଡ଼ ପୋକ ବା ଶୁକ ଗୁଡ଼ିକ ରହିଥିବେ, ସେଗୁଡ଼ିକ ଏହି ଔଷଧର ପ୍ରଭାବରେ ମରିଯାଇଥାନ୍ତି। ଯେଉଁ ଗାତ ଗୁଡ଼ିକରେ ସେଲଫସ୍ ଔଷଧ ବା ଫସ୍ଫାନ୍ ଟେବଲେଟ୍, ସେଗୁଡ଼ିକୁ ଗୋଟିଏ ଗୋଟିଏ ଗାତରେ 2ରୁ 3ଟି ଲେଖାଏଁ ଭର୍ତ୍ତି କରିଦେଇ ଯଦି ସିମେଣ୍ଟ ଦ୍ୱାରା ବା ଚିକିଟା ମାଟି ଦ୍ୱାରା ବନ୍ଦ କରିଦେବେ, ତାହେଲେ ସେହି ଔଷଧର ଯେଉଁ ଧୂଆଁ ବାହାରିବ, ସେହି ବାଷ୍ପରେ ଏହି ପୋକ ଗୁଡ଼ିକ ମରିଯାଇଥାନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।